ଆଜିର ଖରା ଥିଲା ପୁରା ଅଲଗା ପ୍ରକାର ଆଜ୍ଞା। ଗରମ ହେଲେ ଗୋଟେ ପ୍ରକାର ସହି ହୁଏ, ଫ୍ୟାନ୍ଟା ଅନ୍ କଲେ ଭଲ ଲାଗେ, କିନ୍ତୁ ଗୁମୁଗୁମିଆ ଗରମ ସହିବା ବହୁତ କଷ୍ଟକର, ଫ୍ୟାନ୍ ବି କାମ ଦିଏନି। ସେଥିପାଇଁ ଆଜି କରିଥିଲି ଦହି ପଖାଳ ସହ 4ଟାରୁ 5ଟା ସାଇଡ୍ ଆଇଟମ୍। କିନ୍ତୁ ମିଷ୍ଟର ମୁଦୁଲିଙ୍କୁ ପଖାଳ ରୁଚେନି, ସେଥିପାଇଁ ସେ ଏତେଟା ପସନ୍ଦ କରନ୍ତିନି। ସେଥିପାଇଁ ତାଙ୍କର ସବୁ ଭଜା ଭଜି ସହ ଥିଲା ଶୁଖିଲା ଭାତ। ଆଉ ଏତେ ସବୁ ଆଇଟମ୍ ବନଉ ବନଉ ଟାଇମ୍ର ରହିଥିଲା ନିଅଣ୍ଟ। ସେଥିପାଇଁ ଆଜି ମିଷ୍ଟର ମୁଦୁଲିଙ୍କ ଲଞ୍ଚ ବକ୍ସରେ ଥିଲା ଗରମ ଗରମ ଫ୍ରାଏଡ୍ ରାଇସ୍ ସହ କାକୁଡ଼ି, ପିଆଜ ଆଉ ଦହିର ଥଣ୍ଡା ଥଣ୍ଡା ସାଲାଡ଼। ତାପରେ ସନ୍ଧ୍ୟା ସମୟରେ ଟୁକୁଟୁକିଆ ପାଇଁ ଟିକେ ଭଜା ଯାଇଥିଲା ଗାଁରୁ ଆସିଥିବା ଭୁଇଁଚଣା, ଯୋଉଟାକି ମୋର ଭାରି ଫେଭରେଟ୍। ତାପରେ ରାତିରେ ମୋ ପାଇଁ ଆସିଥିଲା ଫୁଲକୋବି ଆଳୁ ଚିପ୍ସ ସହ ମସଲା ରାଗ ଚଣା। ଆଉ ଆମିଷ ବାର ପାଇଁ ମିଷ୍ଟର ମୁଦୁଲି ଆଉ ସାଇରସ୍ ପାଇଁ ଆସିଥିଲା ରୋହି ମାଛ ଭଜା। ମାଛ ଯେହେତୁ ସାଇରସର ଫେଭରେଟ୍। ଆଉ ଯେମିତି ମୁଁ କଡ଼ମଡ଼ିଆ ଭାଜିକି ବାହାରେ ଥୋଇ ଦେଇଛି, ବିଲେଇ ଶୁଙ୍ଘି ଶୁଙ୍ଘି ଆସିଯାଇଛି ମାଛ ଚୋରୀ କରିବା ପାଇଁ।
ଆଉ ମାଛ ଭଜା ଖାଇ ବିଲେଇ ମନ ଆଜି ଭାରି ଖୁସି।
ତାପରେ ସୋରିଷ ବେସର ଆମ୍ବୁଲ ଦେଇ କରିଦେଇଥିଲି ମାଛ ଝୋଳ। ଝୋଳରେ ଯେହେତୁ ତାର କେବଳ ମାଛ ମୁଣ୍ଡ ଫେଭରେଟ୍, ଆଉ ସେ ଯେହେତୁ ପ୍ରଥମରୁ ଦେଖି ସାରିଲାଣି, ମତେ ଜଲ୍ଦି ଆସି କହୁଛି।
ଭୋକ ଲାଗିଲା।
ତାପରେ ସାଇରସକୁ ଖାଇବାକୁ ଦେଇ ଦେଇଥିଲି। ବାପ ପୁଅ ଯେହେତୁ ଘରେ ଥିଲେ, ମୁଁ ଚାଲି ଯାଇଥିଲି ଟିକେ ମାର୍କେଟ। ଆଉ ମାର୍କେଟରୁ ଆଣିଥିଲି ଆଇସ୍କ୍ରିମ୍ ସହ ଏତେ ସବୁ ପନିପରିବା। ରହୁଛି, ଜୟ ଜଗନ୍ନାଥ। Thanks for watching. Please subscribe, like ଏବଂ କମେଣ୍ଟ ମଧ୍ୟ କରିବେ।